ନଜର ପକାଇବା ଆଉ ଏକ ବଡ଼ ପ୍ରସଙ୍ଗ ଉପରେ। କ୍ରାଇମ୍ବ୍ରାଞ୍ଚ ସ୍କାନର୍‌ରେ କିଏ? ସମୟ ଗଡ଼ୁଛି, ସନ୍ଦେହ ବଢ଼ୁଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ସିଏମ୍ଓରୁ ଫାଇଲ୍ ଗାୟବ କରିଛି, ଯାହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ପୋଲିସ ବିଭାଗ ପରେ କ୍ରାଇମ୍ବ୍ରାଞ୍ଚ ଏବେ ତଦନ୍ତ ଆରମ୍ଭ କରିଛି। ତଦନ୍ତ କମିଶନ ଫାଇଲ୍ ଗାୟବ ମାମଲାରେ ଚାଲିଛି ଘଣ୍ଟା ଚକଟା। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କିଏ ହେବେ ସାକ୍ଷୀ, କିଏ ହେବେ ଅଭିଯୁକ୍ତ। ଗୋଟିଏ ପଟେ ଭିକେ ପାଣ୍ଡିଆନ, ମନୋଜ ମିଶ୍ର, ରାଜେଶ ବର୍ମା, ଉପେନ୍ଦ୍ର ବେହେରା, ଯାହାଙ୍କୁ ସମନ କରିସାରିଛି ପୋଲିସ। ଫାଇଲ୍ ଗାୟବ ମାମଲାରେ ଏହି ଚାରି ବଡ଼ ବାବୁଙ୍କୁ ହାଜର ହେବାକୁ ସମନ କରିଥିଲା କମିଶନରେଟ୍ ପୋଲିସ। ତେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ ନାଇଡୁ କମିଶନ ରିପୋର୍ଟ ହଜିବା ମାମଲା କ୍ରାଇମ୍ବ୍ରାଞ୍ଚ ହାତକୁ ଯିବା ପରେ ପୁଣି ଥରେ ମୂଳରୁ ଶିରା ଖୋଜୁଛି ଅପରାଧ ଶାଖାର ତଦନ୍ତକାରୀ ଟିମ୍। ଗୃହ ବିଭାଗ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏହି ତିନୋଟି ଅଫିସ ଭିତରେ ଫାଇଲ୍ ହସ୍ତାନ୍ତର କେଉଁ ବିଧି ବ୍ୟବସ୍ଥାରେ ରହିଛି, ପ୍ରଥମେ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି। ତିନିଟି ଅଫିସକୁ ବିଭିନ୍ନ ତଥ୍ୟ ମଗାଯିବା ସହିତ ତଦନ୍ତରେ ସହଯୋଗ ପାଇଁ ଜଣେ ନୋଡାଲ ଅଫିସର ଦେବାକୁ କୁହାଯାଇଛି। ଏହାପରେ ଯେଉଁମାନେ ତଦନ୍ତ ଘେରକୁ ଆସିବେ, ସେମାନଙ୍କୁ ସମନ ଜାରି କରାଯିବ। ଆବଶ୍ୟକତା ଅନୁସାରେ ପର୍ଯ୍ୟାୟକ୍ରମେ ଜଣ ଜଣକୁ ନୋଟିସ୍ ହେବ ବୋଲି ସୂଚନା ଦେଇଛନ୍ତି କ୍ରାଇମ୍ବ୍ରାଞ୍ଚ ଡିଜି। ଆଗକୁ ଯେଉଁମାନେ ତଦନ୍ତ ଘେରକୁ ଆସିବେ, ସେମାନଙ୍କୁ ସମନ ହେବ ବୋଲି କହିଛନ୍ତି। ସେପଟେ ତମାମ ତଦନ୍ତ ସତ୍ତ୍ୱେ ଫାଇଲ୍ ନ ମିଳିଲେ ନାଇଡୁ କମିଶନଙ୍କ ଠାରୁ ପାଣ୍ଡୁଲିପି ସଂଗ୍ରହ କରି ପୁଣି ନୂଆ ରିପୋର୍ଟ ତିଆରି ହୋଇପାରେ ବୋଲି ଏଭଳି ଏକ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦର୍ଶକ ବନ୍ଧୁ, ଜୁନ୍ 10 ତାରିଖରେ ଏଫଆଇଆର୍ ହେଇଥିଲା, କ୍ୟାପିଟାଲ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। କାରଣ 10 ତାରିଖ, ଜୁନ୍ 10 ତାରିଖରେ ଗୃହ ବିଭାଗ ତରଫରୁ ଏନେଇ କ୍ୟାପିଟାଲ ଥାନାରେ ଏତଲା ହେଇଥିଲା ଯେ ସିଏମ୍ଓରୁ ଦୁଇଟି ଫାଇଲ୍ ଗାୟବ ହୋଇଯାଇଥିଲା। ଏବଂ ତାପରେ ଆପଣ ଦେଖିବେ, କ୍ୟାପିଟାଲ ଥାନା ପୋଲିସ ଏ ସଂକ୍ରାନ୍ତ ତଦନ୍ତ କରିଥିଲା। ତଦନ୍ତରେ ଅନେକ ବଡ଼ ବଡ଼ିଆ ପ୍ରଭାବଶାଳୀ, ପୂର୍ବ ସରକାର ସମୟରେ, ନବୀନ ସରକାର ସମୟରେ ଅତ୍ୟନ୍ତ କ୍ଷମତାଶାଳୀ ଥିବା ଅଫିସରକୁ ତଦନ୍ତ ପରିସରଭୁକ୍ତ କରାଗଲା, ନୋଟିସ୍ କରାଗଲା। ଆପଣ ଚାରୋଟି ଚିତ୍ର ଦେଖୁଛନ୍ତି। ଏମାନେ ହେଉଛନ୍ତି ଦିନେ ଥାର୍ଡ ଫ୍ଲୋର ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବଶାଳୀ ଅଫିସର ଥିଲେ। ପ୍ରଥମେ ଆପଣ ଦେଖିବେ ମନୋଜ ମିଶ୍ର, ରାଜେଶ ବର୍ମାଙ୍କୁ ନୋଟିସ୍ କରାଗଲା। ଗତ 18 ତାରିଖ, ଜୁଲାଇ 18 ତାରିଖରେ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହେଲେ ଏବଂ ସବୁକିଛି ତଥ୍ୟ ଦେଲେ। ଏବଂ ତାପରେ ପରେ ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ତାଙ୍କୁ ସମନ କରାଗଲା। 25 ତାରିଖରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ହାଜର ହେଲେନି ଏବଂ 30 ତାରିଖ ପୁଣି ଏକ ଡେଟ୍ ଦିଆଗଲା, ଡେଡ଼ଲାଇନ୍ ଦିଆଗଲା, କିନ୍ତୁ ରାଜେଶ ବର୍ମା ଆସିଲେନି। ଲିଖିତ ଆକାରରେ ଜଣାଇଲେ ଯେ ପୋଲିସ ଚାହିଁଲେ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିପାରିବେ। ସମନକୁ ଏଡ଼ାଇ ଦିଆଗଲେ ଏବଂ ହାଜର ହେଲେନି। ଉପେନ୍ଦ୍ର ବେହେରାଙ୍କ କ୍ଷେତ୍ରରେ ସମାନ କଥା। ଉପେନ୍ଦ୍ର ବେହେରାଙ୍କୁ କୁହାଗଲା 30 ଜୁଲାଇରେ ହାଜର ହେବା ପାଇଁ, କିନ୍ତୁ ଉପେନ୍ଦ୍ର ବେହେରା ହାଜର ହେଲେନି। ସିଏ ମଧ୍ୟ ପୋଲିସକୁ ଚିଠି ଲେଖିଲେ ଯେ ଆପଣ ଆସିକି ତଥ୍ୟ ସଂଗ୍ରହ କରନ୍ତୁ। ଏବଂ ପାଣ୍ଡିଆନକୁ ମଧ୍ୟ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ପାଣ୍ଡିଆନ କହିଲେ, ଉତ୍ତର ରଖିଲେ ଯେ ମୁଁ ବିଦେଶରେ ଅଛି, ହାଜର ହେଇପାରିବିନି। ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓ କନଫରେନ୍ସିଂରେ ହାଜର ହେଇକି ମୁଁ ତଥ୍ୟ ରଖିପାରିବି, ନହେଲେ ଅଗଷ୍ଟ 12ରୁ 15 ଭିତରେ ମୁଁ ହାଜର ହେଇକି ତଥ୍ୟ ମୁଁ ରଖିବି। ଆଉ ଏସବୁ ଭିତରେ କ୍ରାଇମ୍ବ୍ରାଞ୍ଚ ଏ ତଦନ୍ତ ମଧ୍ୟ କରୁଛି ଯେ ମୂଳରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ କଥା ଆସୁଛି ଯେ ଯେଉଁମାନେ ଆସୁନାହାନ୍ତି, ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି, ସେମାନଙ୍କୁ ପୁଣି ଥରେ ସମନ କରାଯିବ। ଏ କଥା କ୍ରାଇମ୍ବ୍ରାଞ୍ଚ ତରଫରୁ କୁହାଯାଉଛି। ଯେଉଁ ଯେଉଁ ସ୍ଥାନକୁ ଯାଇଛି ଫାଇଲ୍, ଫାଇଲ୍ ଯେଉଁଠି ମୁଭମେଣ୍ଟ ହେଇଛି ଏବଂ ଯାହା ଦସ୍ତଖତରେ ଫାଇଲ୍ ଯାଇଛି, ସେ ଦିଗକୁ ମଧ୍ୟ ଅନୁସନ୍ଧାନ କରାଯାଉଛି। ଯେଉଁ କଥା କ୍ରାଇମବ୍ରାଞ୍ଚର ଡିଜି ଆଜି କହିଛନ୍ତି ଯେ ଆଗାମୀ ଦିନରେ ବଡ଼ ବଡ଼ିଆଙ୍କୁ ମଧ୍ୟ ନୋଟିସ୍ ହେବ, ସମନ ହେବ। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣିନେବା କ୍ରାଇମ୍ବ୍ରାଞ୍ଚ ଡିଜି କ'ଣ କହିଛନ୍ତି ଏ ସଂକ୍ରାନ୍ତରେ।
ତିନିଟା ଡିପାର୍ଟମେଣ୍ଟ, ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ ଇନଭେଷ୍ଟିଗେସନ ହବ। ଯେ ଲୋକର ଯାହା ରୋଲ ଅଛି ସେଇ ହିସାବରେ ତାଙ୍କର ଏକ୍ଜାମିନେସନ କରାଯିବ।
ନାଇଡୁ କମିଶନ ରିପୋର୍ଟ ହଜିବା ପରେ କେବଳ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଚୁପ୍ ବସିନାହାନ୍ତି ସରକାର। ଦରକାର ପଡ଼ିଲେ ପୁଣି ଥରେ ପ୍ରସ୍ତୁତ ହୋଇପାରେ ନୂଆ ରିପୋର୍ଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ତତ୍କାଳୀନ କମିଶନ ଜଷ୍ଟିସ୍ ଏସ୍ ନାଇଡୁ ଏବଂ ତାଙ୍କ ସଚିବଙ୍କ ସହ ବ୍ୟକ୍ତିଗତ ସମ୍ପର୍କରେ ଅଛି। କମିଶନ ଯେତେବେଳେ ହାର୍ଡଡିସ୍କରୁ ସମସ୍ତ ଫାଇଲ୍ ଡିଲିଟ୍ କରି କମ୍ପ୍ୟୁଟରରେ ଦାଖଲ କରିଥିଲେ, ତେବେ ଆଧୁନିକ ଟେକ୍ନୋଲୋଜିରେ ତାକୁ ପୁଣି ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ତାହା ସମ୍ଭବ ନହେଲେ ତତ୍କାଳୀନ ତଦନ୍ତ କମିଶନ ଏବଂ ସରକାରଙ୍କ ସହମତିରେ ପୁଣି ରିପୋର୍ଟ ତିଆରି କରାଯାଇପାରେ। ଏବଂ ଜଷ୍ଟିସ୍ ନାଇଡୁଙ୍କ ପାଖରେ ଏବେ ବି କିଛି ପାଣ୍ଡୁଲିପି ଅଛି, ବାକି ଦସ୍ତାବିଜ ସଂଗ୍ରହ କରି ନୂଆ ରିପୋର୍ଟ ପ୍ରସ୍ତୁତ ଦିଗରେ ଚିନ୍ତା କରାଯାଇପାରେ। ଏ କଥା ସୁରେଶ ପୂଜାରୀ କହିଛନ୍ତି। ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଜି ବି ଜଷ୍ଟିସ୍ ନାଇଡୁ ଯେଉଁଟା କହୁଛନ୍ତି, ତାଙ୍କ ପାଖରେ କିଛି ପାଣ୍ଡୁଲିପି ଅଛି। ଡିପୋଜିସନ୍ ମାନେ ମୋ ପାଖରେ ବି ଅଛି। ପୁରା ଯେତେ ସାକ୍ଷ୍ୟ ଦେଇଥିଲେ, ତାଙ୍କର ସାକ୍ଷ୍ୟର ସବୁ ନଥିପତ୍ର ମୋ ପାଖରେ ବି ଅଛି। ତେଣୁ ଯଦି ରିପୋର୍ଟ ନ ମିଳେ, ତାହେଲେ ପ୍ରୟାସ କରାଯାଇପାରେ ଯେ ବାକି କାଗଜପତ୍ରର ସବୁ ସଂକଳନ କରିକରି ସରକାର ଏବଂ ତତ୍କାଳୀନ କମିଶନ ଦୁହେଁ ଯଦି ରାଜି ହେବେ, ତାହେଲେ ନୂଆ ରିପୋର୍ଟ ପ୍ରସ୍ତୁତ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ।